Hello learners, welcome to all of you. ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ OTET result ବାହାରିବାର ଥିଲା, ତାହାର ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ତ ଆପଣମାନଙ୍କୁ ଜଣେଇବି। ଏବଂ ବର୍ତ୍ତମାନ ସବୁ OTET ପରୀକ୍ଷାର୍ଥୀ ଯେଉଁମାନେ ରେଜଲ୍ଟ ପାଇଁ ଅପେକ୍ଷାରେ ଅଛନ୍ତି, ପ୍ରାୟ ସେମାନେ ୱେଟିଂରେ ଅଛନ୍ତି, କାହିଁକିନା ଆପଣମାନଙ୍କର ଏଇ OTET result ପରେ ପରେ ଗୋଟେ ଜୁନିୟର ଟିଚର୍ର ରେଗୁଲାର ପୋଷ୍ଟର 15,000 ଭ୍ୟାକେନ୍ସି ଆପଣମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣଙ୍କୁ OTET ନିହାତି ଜରୁରୀ। ସେ ଜୁନିୟର ଟିଚର୍ର ମଧ୍ୟ ଅପଡ଼େଟ୍ ଅଛି, ଆପଣମାନେ ଜାଣିପାରିବେ ନିହାତି। ଏବଂ ଆପଣଙ୍କର OTET result କେବେ ପବ୍ଲିଶ ହେବ, ତାହା ମଧ୍ୟ ଆପଣ ଜାଣିପାରିବେ। ଯାହା ଆମ ପାଖରେ ସୂଚନା ରହିଅଛି ଆପଣଙ୍କର OTET result ପବ୍ଲିଶକୁ ନେଇକି, ତ ପ୍ରାୟତଃ ଆପଣ ଜାଣିଯିବେ। ତେଣୁକରି ପିଲେ ଦେଖନ୍ତୁ, ଆପଣମାନେ ପ୍ରାୟତଃ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ OTET exam, ଯେଉଁଟାକି ଡିସେମ୍ବର 17 ତାରିଖରେ ବୋଥ୍ ପେପର୍ 1 ଏବଂ ପେପର୍ 2ରେ ଆପଣଙ୍କର ଆନ୍ସର୍ କି ପବ୍ଲିଶ ହେଇଥିଲା ଡିସେମ୍ବର ଲାଷ୍ଟ ୱିକ୍ରେ। ଏବଂ BSEର ଗୋଟେ ସୂଚନା ଥିଲା ଆପଣମାନଙ୍କୁ ଜାନୁଆରୀ 20 ଭିତରେ ରେଜଲ୍ଟ ପବ୍ଲିଶ କରିବା ପାଇଁ, ପବ୍ଲିଶ କରିକି ଦେବା ପାଇଁ। କିନ୍ତୁ OTET result ଯେଉଁଟାକି 2025ର, ତାହା ରେଜଲ୍ଟ ଏଯାଏଁ ପବ୍ଲିଶ ହେଇନାହିଁ। କିନ୍ତୁ କେବେ ପବ୍ଲିଶ ହେବ ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି। ତ କିଛି ଦିନ ପୂର୍ବରୁ ଯାହା ଆପଣମାନେ BSE Odisha ୱେବସାଇଟ୍ରେ ଦେଖିପାରୁଥିଲେ, ଆପଣମାନଙ୍କର DELED result, ଯେଉଁଟାକି ଆମେ CT କହୁଛୁ, CTର ରେଜଲ୍ଟ ପବ୍ଲିଶ କରିଥିଲେ BSE Odisha, both first year and second ଇୟର୍ର। ଏବଂ ଆଜି ଯାଏଁ ଯାହା ଡେଟ୍ ଥିଲା ତାଙ୍କର ଜାନୁଆରୀ 20, କିନ୍ତୁ ଜାନୁଆରୀ କମ୍ପ୍ଲିଟ୍ ହେଇକି ଫେବୃଆରୀ 10 ହେଇଗଲାଣି। ଆଜି ଯାଏଁ ଆପଣଙ୍କର OTET result ଆସିନାହିଁ। କିନ୍ତୁ କେବେ ଆସିବ, ଏଇଟା ସବୁ ପରୀକ୍ଷାର୍ଥୀ ଅପେକ୍ଷାରେ ଅଛନ୍ତି, କାହିଁକି ନା OTET ତାଙ୍କର କ୍ୱାଲିଫାଏ ହେଇଗଲେ ଆଗାମୀ ଯେଉଁ 15,000 ରେଗୁଲାର ପୋଷ୍ଟ ଆସୁଛି, ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ହେଇଯିବ। ତେଣୁକରି ଏଇଟା ପ୍ରାୟତଃ ଯେଉଁ ପିଲାମାନେ OTET qualify କରିନାହାନ୍ତି ଏବଂ OTET exam ଦେଇକି ରେଜଲ୍ଟ ପାଇଁ ଅପେକ୍ଷାରେ ଅଛନ୍ତି, ତାଙ୍କ ପାଇଁ ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ କଥା। ତେଣୁକରି ପିଲେ, ଆପଣଙ୍କର OTET result ଯଦି ଆମେ କହିବା, ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ ମୁଁ BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ ଅଛି, BSE ଓଡ଼ିଶାର ଅଫିସିଆଲ ୱେବସାଇଟ୍ରେ। ଏବଂ ଆଜି ଯାଏଁ, ବର୍ତ୍ତମାନ ଯାଏଁ OTET ରେଜଲ୍ଟର କୌଣସି ଅପଡ଼େଟ୍ ନାହିଁ, OTET result update ହୋଇନାହିଁ। ତେଣୁକରି ଆପଣ ଯାହା ଅପେକ୍ଷା କଲେଣି, ଆଉ କିଛି ଦିନ, ଫେବୃଆରୀରେ ନିହାତି ଆସିଯିବ ଆପଣଙ୍କର OTET result. ତ ଆପଣଙ୍କର ଏକ୍ଜାମ୍ କେମିତି ହେଇଛି, ଆପଣମାନେ ତ ନିହାତି 100% ଜାଣିଥିବେ କି ଆପଣ କ୍ୱାଲିଫାଏ କରିଛନ୍ତି ନା ନାହିଁ, କାହିଁକି ନା ଆନ୍ସର୍ କି ଅଲରେଡ଼ି ଆପଣ ଚେକ୍ କରିସାରିଥିବେ ନିଜର। ତ ଆପଣଙ୍କ ପାଖରେ ଆଉ ୱେଟିଂ କରିବାର ସମୟ ନାହିଁ, ଆପଣ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ, କାହିଁକି ନା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସୁଛି ଆଗକୁ ଆପଣମାନଙ୍କର ଜୁନିୟର ଟିଚର୍ର। ଯେଉଁଟା ପୂର୍ବରୁ ଥିଲା ଜୁନିୟର ଟିଚର୍ ସ୍କିମାଟିକ୍, ତାହା ବର୍ତ୍ତମାନ ନ୍ୟୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିକି AT କରିଛନ୍ତି, ଯେଉଁଟା ଆସିଷ୍ଟାଣ୍ଟ ଟିଚର୍, ତାହା ପୁଣି ରେଗୁଲାର ପୋଷ୍ଟ। ପୂର୍ବରୁ ଥିଲା ଯାହା 2023ରେ ଜୁନିୟର ଟିଚର୍ ସ୍କିମାଟିକ୍ 20,000 ରିକ୍ୱାରମେଣ୍ଟ ଆଣିଥିଲେ ପୂର୍ବ ଗଭର୍ଣ୍ଣମେଣ୍ଟ, ତାହା ମଧ୍ୟ ସବୁ ଫିଲ୍ଅପ୍ ହୋଇନି, 13,000 ଫିଲ୍ଅପ୍ ହୋଇଛି। ଏବଂ ହାଇକୋର୍ଟର ଅର୍ଡ଼ର ମଧ୍ୟ ଅଛି, ଯେଉଁ ବ୍ୟାକଲଗ୍ ପୋଷ୍ଟ ଥିଲା 7000, ତାହା ଜୁନିୟର ଟିଚର୍ ସ୍କିମାଟିକ୍ର second list, second merit list publish କରିବା ପାଇଁ ହାଇକୋର୍ଟଙ୍କ ଅର୍ଡ଼ର ଅଛି। ତାହା SME ମଧ୍ୟ କିଛି ଦିନ ମଧ୍ୟରେ ଆପଣଙ୍କର ସେଇ ଜୁନିୟର ଟିଚର୍ ସ୍କିମାଟିକ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ କରିଦେବ। ଏବଂ ମୁଖ୍ୟ କଥା ହେଉଛି ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ ଟିଚର୍ର 15,000 ଭ୍ୟାକେନ୍ସି, ତ ସେଥିପାଇଁ ଆପଣଙ୍କୁ OTET ବାଧ୍ୟତାମୂଳକ। ଆପଣ ପେପର୍ 1ରେ ପକାନ୍ତୁ କିମ୍ବା ପେପର୍ 2ରେ। ଆପଣ ଯଦି ପେପର୍ 1ରେ ଫର୍ମ ପକାଇବେ, ଆପଣଙ୍କୁ ଯେଉଁ DELED ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ପେପର୍ 1 OTET qualify କରିଥିଲେ ଆପଣ ପେପର୍ 1ରେ ଆବେଦନ କରିପାରିବେ, ଯେଉଁଟାକି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ପାଇଁ ଆପଣଙ୍କୁ ଯେଉଁଟା ଆପଣଙ୍କର CT ସହିତ ଗ୍ରାଜୁଏସନ୍ ଏବଂ ଆପଣଙ୍କୁ ପେପର୍ 2 OTET qualify କରିଥିବା ଆବଶ୍ୟକ। ତାପରେ ହିଁ ଆପଣ ଅପର ପ୍ରାଇମେରୀ ପାଇଁ ଆବେଦନ କରିପାରିବେ। କିମ୍ବା ଯେଉଁ ପିଲାମାନେ B.Ed କରିଛନ୍ତି ଏବଂ ପେପର୍ 2 OTET qualify କରିଛନ୍ତି, ସେମାନେ ମଧ୍ୟ ଅପର ପ୍ରାଇମାରୀ ପାଇଁ ଆବେଦନ କରିପାରିବେ। ତ ଗୋଟିଏ ବଡ଼ ଚାନ୍ସ ଆସୁଛି ଆଗକୁ ଏବଂ କମ୍ପିଟିସନ୍ ଜୋରଦାର ହେବ, କମ୍ପିଟିସନ୍ ହାଇ ହେବ। ତେଣୁକରି ଯେଉଁ ପିଲାମାନେ ସମୟ ଦେବେ ପଢ଼ିବାରେ, ଯେଉଁ ପିଲାମାନେ ପାଠ ପଢ଼ିବେ, ସେମାନେ ହିଁ ପାଇବେ, ଏଥିରେ କିଛି ଡାଉଟ୍ ନାହିଁ। ତ ଆପଣଙ୍କର OTET result ତ ବହୁତ ଶୀଘ୍ର ଆସିବାକୁ ଯାଉଅଛି, କିନ୍ତୁ ଏଯାଏଁ ବା ଆଜି ଯାଏଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ମୁଁ, ଅଫିସିଆଲି କୌଣସି ରେଜଲ୍ଟ ପବ୍ଲିଶ ହେଇନି OTET result. ତ ବହୁତ ଶୀଘ୍ର ଆସିଯିବ ଏବଂ OTET result ପରେ ପରେ ଆପଣ ପାଇବେ ଆସିଷ୍ଟାଣ୍ଟ ଟିଚର୍ର ହ୍ୟୁଜ୍ ଭ୍ୟାକେନ୍ସି। ତେଣୁକରି ଆପଣ ନିହାତି ପ୍ରିପାରେସନ୍ କରନ୍ତୁ। ପ୍ରିପାରେସନ୍ ହିଁ ଆପଣଙ୍କୁ ସଫଳତା ଦେବ। ଏବଂ ଯାହା ଜଣାପଡ଼ୁଛି କି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଟିଚର୍ 15,000 ଭ୍ୟାକେନ୍ସି ଆସିବ, ସେଥିରେ ଗୋଟିଏ ଏକ୍ଜାମ୍ ହେବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ଗୋଟେ ଏଇ ମଝିରେ ଗୋଟେ ପିଲାମାନେ ଯାଇଥିଲେ, ଆଶାୟୀମାନେ, ଶିକ୍ଷକ ଆଶାୟୀମାନେ, ଯେଉଁମାନେ କି ପ୍ରିଲିମ୍ ଏବଂ ମେନ୍ କରିବା ପାଇଁ, କାହିଁକିନା ବହୁତ ପୋଷ୍ଟ ବ୍ୟାକଲଗ୍ ରହିଯାଉଛି ଏବଂ ତାହା ଫିଲ୍ଅପ୍ କରିପାରୁନାହାନ୍ତି। ତେଣୁକରି ପ୍ରିଲିମ୍ ଏବଂ ମେନ୍ ହେଉ ଏବଂ ଯଦ୍ୱାରା କି ସବୁ ଆଶାୟୀ ବା ଯେତେ ପୋଷ୍ଟ ଅଛି ସବୁ ଫିଲ୍ଅପ୍ ହେବା ପାଇଁ। ତ କ'ଣ ହେବ ସେଇଟା ଫୁଲ୍ ଗେଜେଟ୍ ନୋଟିଫିକେସନ୍ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ଯାହା ଆଶା କରାଯାଉଛି, ଗୋଟେ ହିଁ ଏକ୍ଜାମ୍ ହେବ ଏବଂ ଗୋଟିଏ ଏକ୍ଜାମ୍ରେ ଆପଣ ରେଗୁଲାର ପୋଷ୍ଟ ପାଇବେ। ତେଣୁକରି ଆପଣଙ୍କୁ ପ୍ରିପାରେସନ୍ ସେ ହିସାବରେ କରିବାକୁ ପଡ଼ିବ ପିଲେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆପଣମାନେ ନିହାତି ଯଦି ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଆନ୍ତୁ। ଧନ୍ୟବାଦ।